ସୁଚିସ୍ମିତା ପରିଡ଼ା ଭୁବନେଶ୍ୱରରୁ ପ୍ରଶ୍ନ ପଚାରିଛନ୍ତି, ଡାଇବେଟିସ୍ ରୋଗ କ'ଣ, ଏହା ବ୍ୟକ୍ତିକୁ କିଭଳି ଆଫେକ୍ଟ କରେ, କେଉଁ କେଉଁ ଲକ୍ଷଣ ପ୍ରକାଶ ପାଇଲେ ଜଣେ ଜାଣିବ ତାକୁ ଡାଇବେଟିସ୍ ହୋଇଛି ବୋଲି?
ଧନ୍ୟବାଦ। ପ୍ରଥମେ କହି ରଖିବା ପାଇଁ ଚାହିଁବି, ଡାଇବେଟିସ୍ ବୋଲି ଏହା ଏକ ଅନ୍ତଃସ୍ରାବୀ ରୋଗ, ଯାହାର ମାନେ ହେଲା ନିଜର ଶରୀରରେ ପ୍ୟାଙ୍କ୍ରିୟସର କିଛି ଅସୁବିଧା ରହିଲେ କିମ୍ବା ପ୍ୟାଙ୍କ୍ରିୟସରୁ ଝରୁଥିବା ଇନ୍ସୁଲିନ୍ ଠିକ୍ସେ କାମ ନ କଲେ ଶରୀରର ରକ୍ତ ଶର୍କରା ଗୋଟିଏ ନିର୍ଦ୍ଦିଷ୍ଟ ଲେବୁଲ୍ ଉପରକୁ ଯାଏ। ଖାଲି ପେଟରେ 126 କିମ୍ବା ତାଠୁ ଉପରକୁ ରହିଲେ କିମ୍ବା ଖାଦ୍ୟ ଖାଇବାର 2 ଘଣ୍ଟା ପରେ ବା ଅନ୍ୟ ଦିନର ଅନ୍ୟ କୌଣସି ସମୟରେ ବ୍ଲଡ଼ ସୁଗାର 200 ଉପରକୁ ଗଲେ ଆମେ ତାକୁ ଡାଇବେଟିସ୍ କହିଥାଉ। ତା ଛଡ଼ା HbA1c ବୋଲି ଗୋଟେ ଟେଷ୍ଟ ଥାଏ, ଯେଉଁଟା ଗତ 3 ମାସର ସୁଗାର କେତେ ଅଛି ସେଇଟାର ଗୋଟେ ଆଭରେଜ୍ ଦେଖାଏ। ସେଇଟା ସାଧାରଣତଃ ଯଦି 5.6 ତଳକୁ ହେଲା ନର୍ମାଲ, 6.5 ଉପରକୁ ରହିଲେ ଆମେ ଡାଇବେଟିସ୍ ବୋଲି କହିଥାଉ। ତ ଏଇଗୁଡ଼ାକ ହେଲା ଡାଇବେଟିସ୍ ଜାଣିବାର ଉପାୟ, ଯେଉଁଗୁଡ଼ାକ ଜାଣିବା ପାଇଁ କେବଳ ଆମର ରକ୍ତ ଶର୍କରା ବା HbA1c ପରୀକ୍ଷା କରିବା ଦରକାର। ନେକ୍ସଟ ଜିନିଷ ହେଲା ଯେ ଡାଇବେଟିସ୍ କ'ଣ ହେଲେ ଆମେ ପରୀକ୍ଷା କରାଇବା, କ'ଣ ହେଲେ ଆମେ ଜାଣିବା ଯେ ଡାଇବେଟିସ୍ ଅଛି। ସାଧାରଣତଃ ଆମେ ଜାଣିଥିବା ଯେ ଯେଉଁମାନଙ୍କର ଅଧିକା ପରିସ୍ରା, ଅଧିକା ଭୋକ କିମ୍ବା ଅଧିକା ଶୋଷ ଲାଗିଥାଏ, ସେମାନଙ୍କର ଡାଇବେଟିସ୍ ଲକ୍ଷଣ ଥିବାର ଆମେ ଆଶଙ୍କା କରୁ। ଆଉ ସେଇଭଳି କେସ୍ରେ ଆମେ ସାଧାରଣତଃ ଲୋକମାନଙ୍କୁ କହୁ ଯେ ଆପଣ ଯାଇ ନିଜର ବ୍ଲଡ଼ ପରୀକ୍ଷା କରାନ୍ତୁ। ତା ଛଡ଼ା କ୍ଷିପ୍ର ଓଜନ କମିବା କିମ୍ବା ପରିସ୍ରା ଯୌନାଙ୍ଗରେ କିଛି କୁଣ୍ଡେଇ ହେଲା ଭଳିଆ ଲାଗିବା, ଏଗୁଡ଼ାକ ମଧ୍ୟ ଡାଇବେଟିସ୍ର ଲକ୍ଷଣ ହେଇପାରେ। ତେଣୁ ଯେଉଁମାନଙ୍କର ଏଇଭଳି କିଛି ଲକ୍ଷଣ ଦେଖାଯାଉଛି, ସେମାନେ ନିହାତି ପରୀକ୍ଷା କରାଇବା ଦରକାର।
କହିପାରିବା ଯେ ସେମାନଙ୍କୁ ଡାଇବେଟିସ୍ ହୋଇଛି ବୋଲି।
ଆଉ ଏଠି କହି ରଖିବା ପାଇଁ ଚାହିଁବି, ଆମେ କିଛି ରିସର୍ଚ୍ଚ
ଆଜ୍ଞା ସାର୍। ଆଜ୍ଞା ସାର୍, ଆଉ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି। ଭାରତୀ ସାହୁ ଉଦଳାରୁ ପ୍ରଶ୍ନ ପଚାରିଛନ୍ତି, ଡାଇବେଟିସ୍ ହେଲେ ଶରୀରରେ ଅନ୍ୟ କେଉଁ କେଉଁ ଅଙ୍ଗ ଉପରେ ପ୍ରଭାବ ପକାଇଥାଏ କିମ୍ବା ଅନ୍ୟ କେଉଁ ରୋଗ ହେବାର ସମ୍ଭାବନା ଥାଏ?
ଆଜ୍ଞା। ସାଧାରଣତଃ ଡାଇବେଟିସ୍ ଯେଉଁମାନଙ୍କର ହେଇଥାଏ, ତା ସହିତ ଆମେ କମନଲି ଦେଖିବା ଯେଉଁଗୁଡ଼ାକ non communicable diseases like blood pressure ଅଧିକା ରହିବା କିମ୍ବା କୋଲେଷ୍ଟ୍ରଲ୍ ଅଧିକା ରହିବା ରକ୍ତରେ, ଏଇ ଦୁଇଟା ବହୁତ କମନଲି ଆସେ। ତା ଛଡ଼ା ଯେଉଁମାନଙ୍କର ଡାଇବେଟିସ୍ ଥାଏ, ସେମାନେ ଅଧିକା ପରିମାଣରେ ଆକ୍ରାନ୍ତ ହୋଇଥାନ୍ତି ଅନ୍ୟ ଅଙ୍ଗଜନିତ ମାନେ ରୋଗ ପାଇଁ, ଯେମିତିକି ଆଖିର ଅସୁବିଧା ହେଲା କିମ୍ବା ସ୍ନାୟୁଜନିତ ଅସୁବିଧା ହେଲା, ହାର୍ଟ ଜନିତ ଅସୁବିଧା ହେଲା, କିଡ଼ନୀ ଜନିତ ଅସୁବିଧା, ଏବଂ ଏଇ ଜିନିଷ ଗୁଡ଼ାକ ବହୁତ ଅଧିକା ଦେଖାଯାଏ। ଆଉ ଏଠି କହି ରଖିବା ପାଇଁ ଚାହିଁବି, ଯେଉଁମାନଙ୍କର ଡାୟାଲିସିସ୍ ହେଉଛି, ସେଇଭଳି ଲୋକମାନଙ୍କର ଅଧାରୁ ଅଧିକା ଲୋକଙ୍କର ଡାଇବେଟିସ୍ ଯୋଗୁଁ ଡାୟାଲିସିସ୍ ଦରକାର ପଡ଼େ। ଆଉ ସେକେଣ୍ଡ ଜିନିଷ ହେଲା ଯେ ଯେଉଁ ଲୋକମାନଙ୍କର ଅଙ୍ଗ ଛେଦନ ହେଉଛି ବା ଗୋଡ଼ କଟା ହେଉଛି କୌଣସି କାରଣରୁ, ପ୍ରଥମ କାରଣ ହେଲା ଆକ୍ସିଡେଣ୍ଟ, ଦ୍ୱିତୀୟ କାରଣ ହେଲା ଡାଇବେଟିସ୍। ଆଉ ଡାଇବେଟିସ୍ ଜନିତ ରୋଗ ଭିତରେ ହାର୍ଟର ଅସୁବିଧା ବହୁତ କମନ୍ ଥାଏ। ଆମ ଦେଶରେ ଯେଉଁମାନଙ୍କର ନ୍ୟୁରୋପାଥିକ୍ କମ୍ପ୍ଲେନ୍ସ ଗୁଡ଼ାକ ଲୋକମାନଙ୍କର ବହୁତ ଅଧିକା ଥାଏ।
ଆଜ୍ଞା,
ତ ଓଭରଅଲ୍ ଆମେ କହିପାରିବା ଡାଇବେଟିସ୍ ଏମିତି ଗୋଟେ ରୋଗ ଯେଉଁଟା ଶରୀରର କୌଣସି ଅଙ୍ଗକୁ ଛାଡ଼େ ନାହିଁ, ତ ସବୁ ଅଙ୍ଗ ଆଫେକ୍ଟେଡ଼ ହେବାର ଆଶଙ୍କା ଥାଏ।
ଏହାଦ୍ୱାରା ଶରୀରର ସବୁ ଅଙ୍ଗ ଏଫେକ୍ଟ ହୋଇପାରେ। ସାର୍, ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ଆମ ସହିତ ମନୋରଞ୍ଜନ ପାଣିଗ୍ରାହୀ ରହିଛନ୍ତି ବାଲିଆପାଳରୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ମନୋରଞ୍ଜନ ବାବୁ ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ଆଜ୍ଞା, ମୋର ପ୍ରଶ୍ନ ହେଉଛି, ମୋର ବୟସ 45, କିନ୍ତୁ ମୋତେ ଆଜ୍ଞା, ମୋର ବୟସ ହେଉଛି 45, କିନ୍ତୁ ମୋତେ ପରିସ୍ରାଟା ଘନ ଘନ ଲାଗୁଛି। ଆକ୍ଚୁଆଲି ଆମେ ଡାଇବେଟିସ୍ ଅଛି ବୋଲି ଆମେ କ'ଣ ଜାଣିପାରିବା ବାବଦରେ ନା କ'ଣ କେମିତି କ'ଣ?
ଆଜ୍ଞା ସାର୍, ମନୋରଞ୍ଜନ ବାବୁ ପ୍ରଶ୍ନ କରୁଛନ୍ତି ଯେ ତାଙ୍କ ବୟସ 45 ବର୍ଷ।
ଆଜ୍ଞା, ଆକ୍ଚୁଆଲି ଆପଣ ଯେଉଁ ପ୍ରଶ୍ନ ଆଜ୍ଞା, ୟୁଜୁଆଲି 45 ବର୍ଷ ସାଧାରଣତଃ ପୁରୁଷ ଲୋକମାନଙ୍କର ଏକ ଗ୍ରନ୍ଥି ଥାଏ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବୋଲି କୁହାଯାଏ, ଯେଉଁଟା ସାଧାରଣତଃ ବୟସ ବଢ଼ିଲେ ସେ ଗ୍ଲାଣ୍ଡର ଆକାର ବଢ଼େ ଆଉ ସେଥିରେ ପ୍ରୋଷ୍ଟେଟ୍ ଯୋଗୁଁ ଅନ୍ୟ ଅସୁବିଧା ବାହାରେ, ଯେମିତିକି ପରିସ୍ରା ଅଧିକା ଥର ଲାଗିବା, ଅଳ୍ପ ସ୍ଲୋରେ ପରିସ୍ରା ହେବା, ଏଗୁଡ଼ାକ ଲକ୍ଷଣ ଥାଏ। ତେଣୁ ସାଧାରଣତଃ 45 ବର୍ଷର ଲୋକଙ୍କୁ କମନଲି ଜିନିଷ ଆଫେକ୍ଟେଡ଼ ହୁଏନି। ତ ଆମେ ଯେହେତୁ ଆମ ଦେଶରେ ଆମ ଲୋକମାନଙ୍କର ବହୁତ ଅଧିକା ପରିମାଣରେ ଡାଇବେଟିସ୍ ବାହାରୁଛି, ତ ଆମେ ପ୍ରଥମେ ଗୋଟେ ବ୍ଲଡ଼ ସୁଗାର ପରୀକ୍ଷା କରାଇବା ଏବଂ ତା ସହିତ ପରିସ୍ରାର ଗୋଟେ ରୁଟିନ୍ ମାଇକ୍ରୋସ୍କୋପି ପରୀକ୍ଷା କରାଇଲେ ଆମେ ପ୍ରକୃତରେ କ'ଣ ଅସୁବିଧା ଅଛି ବେସିକ୍ ଇନଭେଷ୍ଟିଗେସନ୍ ହିସାବରେ ଆମେ ଏଇ ଯୋଡ଼ିକ ପରୀକ୍ଷା କରିପାରିବା। ଖାଲି ପେଟରେ ଖାଇବାର 2 ଘଣ୍ଟା ପରେ ଏବଂ ପରିସ୍ରାର ରୁଟିନ୍ ମାଇକ୍ରୋସ୍କୋପି ପରୀକ୍ଷା କରିବା। ଯଦି ଏଥିରେ ଡାଇବେଟିସ୍ ଅଛି ଆମେ ଜାଣିପାରିବା, ଅଦରୱାଇଜ୍ ଯଦି ପରିସ୍ରା ଇନଫେକ୍ସନ୍ ଥାଏ ତ ପରିସ୍ରା ଅଧିକା ପରିମାଣର ହୁଏ, ତ ସେଇ ଜିନିଷ ଆମେ ରୁଲ୍ ଆଉଟ୍ କରିପାରିବା।
ଆଉ ଆମେ ଅନ୍ୟ ଗୋଟେ ଜିନିଷ ଦେଖିବା ଦରକାର ଯେ ଆପଣ ପାଣି କେତେ ପିଉଛନ୍ତି। ଯଦି ପାଣି ଅଧିକା ପିଉଛନ୍ତି ତ ପରିସ୍ରା ମଧ୍ୟ ଅଧିକା ଯିବାର ଚାନ୍ସ ଅଛି। ତ ସେମିତି କେସ୍ରେ ଆମକୁ ରକ୍ତ ପରୀକ୍ଷା କରି ଡାଇବେଟିସ୍କୁ ନାହିଁ ବୋଲି ଆଟଲିଷ୍ଟ କନଫର୍ମ ହେବା ଦରକାର ଥିବ।
ଆଜ୍ଞା, ପରୀକ୍ଷା କରିବାକୁ ପଡ଼ିବ ପ୍ରଥମେ। ସାର୍, ଆଉ କିଛି ପ୍ରଶ୍ନ ରହିଛି କରୋନା ସମ୍ପର୍କିତ ମଧ୍ୟ। କୃଷ୍ଣଚନ୍ଦ୍ର ସାହୁ ରାଉରକେଲାରୁ ପ୍ରଶ୍ନ ପଚାରିଛନ୍ତି, ମଧୁମେହ ରୋଗୀଙ୍କୁ କରୋନା ସଂକ୍ରମଣ ହେବାର କେତେ ପ୍ରତିଶତ ସମ୍ଭାବନା ରହିଛି ବୋଲି ସେ ପ୍ରଶ୍ନ କରିଛନ୍ତି।
ସାଧାରଣତଃ ଦେଖାଯାଇଛି ସଂକ୍ରମଣ ହେବାର ମାନେ ଜଣଙ୍କର ଯଦି ଡାଇବେଟିସ୍ ନାହିଁ ତାଙ୍କର ଯେତିକି ଚାନ୍ସ ଥାଏ, ଜଣେ ଡାଇବେଟିସ୍ ଲୋକର ମଧ୍ୟ ସେତିକି ରିସ୍କ। କିନ୍ତୁ ସାଇଡ଼୍ ବାଇ ସାଇଡ଼୍ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯେମିତି ଯେଉଁ ୱେରେ ଭାଇରସ୍ ଆସିକିରି ଆମର ବଡି ଭିତରକୁ ପ୍ରବେଶ କରେ, ଏପିଥିଲିୟମ୍ ଦେଇକରି ଯେମିତି ଆସେ, ସେଇଟା ସାଧାରଣତଃ ଡାଇବେଟିସ୍ ଲୋକଙ୍କର ଟିକେ ଇମ୍ପେୟାର୍ଡ ହେଇକରି ଥାଏ। ତ କିଛି ରିସର୍ଚ୍ଚ ଜଣାପଡ଼ିଛି ଯେଉଁମାନଙ୍କର ଡାଇବେଟିସ୍ ଥାଏ ସେମାନେ ଅଧିକା ସଂକ୍ରମିତ ହେବାର ଆଶଙ୍କା ଥାଏ, ପ୍ରାୟ 2ରୁ 3 ଗୁଣ ଚାନ୍ସ ଥାଏ ଯେ ସେମାନେ ଅଧିକା ସଂକ୍ରମଣର ପଡ଼ିପାରନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ସାଙ୍ଗରେ କହିବା ପାଇଁ ଚାହିଁବି, ଯଦି ଜଣଙ୍କର ଡାଇବେଟିସ୍ ଅଛି ସେ ଅଧିକା ସଂକ୍ରମିତ ହୋଇପାରନ୍ତି ବା ନ ହୋଇପାରନ୍ତି, କିନ୍ତୁ ଥରେ ସଂକ୍ରମିତ ହେଲେ ତାଙ୍କର ରିସ୍କଟା ବହୁତ ବଢ଼ିଯାଏ। ଯଦି ତାଙ୍କର ସୁଗାର କଣ୍ଟ୍ରୋଲ ଆମେ ବହୁତ ରଖିଛେ ତ ମୋଷ୍ଟ ପସିବଲି ସେ ନର୍ମାଲ ଅନ୍ୟ ଡାଇବେଟିସ୍ ନଥିବା ଲୋକଙ୍କର ଯେଉଁ ଭଳିଆ କଣ୍ଡିସନ୍ ଥାଏ ସେଭଳିଆ ସେ ମାଇଲ୍ଡ ଟୁ ମଡରେଟ୍ କେସ୍ ହିସାବରେ ରିକଭର କରିପାରନ୍ତି। କିନ୍ତୁ ଯଦି ଭଲ କଣ୍ଟ୍ରୋଲ ନଥାଏ ତ ବହୁତ ଅଧିକା ରିସ୍କ ଥାଏ ଯେ ସେ ଅନ୍ୟ ମାନେ ବହୁତ severe disease even ICU admission ପାଇଁ ବି ଦରକାର ପଡ଼ିପାରେ।
ଆଜ୍ଞା ସାର୍, ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବୀରେନ କୁମାର ଦେହୁରୀ କଟକରୁ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍ତେ ସାର୍।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ ସାର୍, ବର୍ଷେ ହେଲାଣି ସାର୍, ମାଆଙ୍କୁ ଯେତେବେଳେ ବର୍ଷେ ତଳେ ସାର୍ ନିଦ ହଉନଥିଲା ରାତିରେ, ତାଙ୍କୁ ସାର୍ ମୁଁ ଯେବେ ଟେଷ୍ଟ କଲି ଡାଇବେଟିସ୍ ତାଙ୍କର ବାହାରିଗଲା ସାର୍। କିନ୍ତୁ ଡକ୍ଟର ସାର୍ ଡାଇବେଟିସ୍ ପାଇଁ କିଛି ମେଡିସିନ ସାର୍ ଲେଖିଲେନି, କହିଲେ ଡାଇବେଟିସ୍। ତାପରେ HbA1c ଗୋଟେ ଅଛି କ'ଣ ଟେଷ୍ଟ, ସେ ଟେଷ୍ଟ ସାର୍ ହେଇଥିଲା, ରିପୋର୍ଟ ସାର୍ ଠିକ୍ ଥିଲା। ସେ କହିଲେ ଡାଇଟିଂ କଲେ ଠିକ୍ ହେଇଯିବ। କିନ୍ତୁ ସାର୍ ବର୍ତ୍ତମାନ ବି ତାଙ୍କ ଦେହରେ ଡାଇବେଟିସ୍ ସାର୍ 160 to 170 sir ପରେ ସାର୍ ରହୁଛି। ବର୍ତ୍ତମାନ ସାର୍ ମୁଁ ଜାଣିବା ପାଇଁ ଚାହୁଁଛି ଏଟା କୋଭିଡ ପାଇଁ କିଛି କ୍ଷତି ହବ କି କ'ଣ, ସେଥିପାଇଁ ସାର୍ କଲ୍ କରିଥିଲି। ମେଡିସିନ ଖାଇବା ଦରକାର କି ନାହିଁ ସାର୍?
ଓକେ, ଆପଣଙ୍କର ଯେଉଁ 160 170 କହିଲେ, 160 170 ସେଇଟା ଖାଇବା ପୂର୍ବର ନା ପରର ରିପୋର୍ଟ କହିଲେ?
ଖାଇଲା ପରେ ସାର୍।
ଓକେ, ସାଧାରଣତଃ ଡାଇବେଟିସ୍ ବୋଲି ମୁଁ କହିଲି ଖାଲି ପେଟରେ ଯଦି 126 କି ତାଠୁ ଉପରକୁ ଯାଉଛି କିମ୍ବା ଖାଦ୍ୟ ଖାଇବା ପରେ 200 କି ତାଠୁ ଉପରକୁ ଗଲେ ଆମେ ଡାଇବେଟିସ୍ ବୋଲି କହିଥିବା। କିନ୍ତୁ ନର୍ମାଲ ବ୍ଲଡ଼ ସୁଗାର ସାଧାରଣତଃ 100 ତଳକୁ ବୋଲି କନସିଡର କରାଯାଏ, ଯେଉଁଟା ଆମେରିକାନ ଡାଇବେଟିସ୍ ଆସୋସିଏସନର ନିୟମ ଅନୁସାରେ। WHOର ନିୟମ ଅନୁସାରେ ଖାଇବା ପୂର୍ବରୁ 100 ତଳକୁ ରିପୋର୍ଟ ନର୍ମାଲ, ତ 100ରୁ 126 ଯାଏଁ ଏଇଟା ହେଲା ବର୍ଡ଼ର ଲାଇନ୍ ଥାଏ, ପ୍ରି ଡାଇବେଟିସ୍ ବୋଲି କହୁ। ସେଭଳି ଖାଇବା ପରର ବ୍ଲଡ଼ ସୁଗାର 140 ତଳକୁ ନର୍ମାଲ, 200 କି ତାଠୁ ଉପରକୁ ଯଦି ଅଧିକା ଯାଉଛି ତ ଆମେ ଡାଇବେଟିସ୍ ବୋଲି କହିବା। ତ 140ରୁ 200 ଯାଏଁ ସେଇଟା ବି ବର୍ଡ଼ର ଲାଇନ୍, ପ୍ରି ଡାଇବେଟିସ୍ ବୋଲି ଆମେ ଯେଉଁ କହିଥାଉ। ତ ଯଦି ପ୍ରି ଡାଇବେଟିସ୍ରେ ଆପଣଙ୍କୁ ମେଡ଼ିସିନ ଦିଆହେବ କି ନହେବ ସେଇଟା ଦୁଇଟା ଜିନିଷ ଉପରେ ଡିପେଣ୍ଡ କରେ। ପ୍ରଥମ ହେଲା ଯେ ଆପଣ କେତେ ସିମ୍ପଟୋମେଟିକ୍ ଅଛନ୍ତି, ଆପଣଙ୍କ କିଛି ସିମ୍ପଟମ୍ସ ରହୁଛି କି ନାହିଁ। ସେକେଣ୍ଡ ଜିନିଷ ହେଲା ଆପଣ କେତେ ମୋଟିଭେଟେଡ଼ ଅଛନ୍ତି। ଆଉ ତୃତୀୟ ଜିନିଷ ହେଲା ଡାକ୍ତର ଆପଣଙ୍କ ରିସ୍କ କେତେ ଅଛି ବୋଲି ଭାବୁଛନ୍ତି। ତ ତା ଉପରେ ଡିପେଣ୍ଡ କରୁଛି ଡକ୍ଟର ଆପଣଙ୍କୁ ମେଡ଼ିସିନ ଦେବେ କି ନ ଦେବେ। ସାଧାରଣତଃ ରିସର୍ଚ୍ଚ ଜଣାପଡ଼ିଛି ଯେଉଁମାନେ ଏମିତି ପ୍ରି ଡାଇବେଟିସ୍ କଣ୍ଡିସନରେ ଥାଆନ୍ତି ସେମାନେ ଯଦି ଠିକ୍ସେ ଖାଇବା ପିଇବା କଣ୍ଟ୍ରୋଲ କରନ୍ତି, ରେଗୁଲାର ଏକ୍ସରସାଇଜ କରନ୍ତି, ତ ସେମାନଙ୍କ ରିପୋର୍ଟ ନର୍ମାଲ ହେଇପାରେ କି ଆଟଲିଷ୍ଟ ସେଇଭଳିଆ କଣ୍ଡିସନରେ ରହିପାରେ। କିଛି ଲୋକଙ୍କର ଏମିତି ଥାଏ ଯେଉଁମାନେ ଯେତେ ଏକ୍ସରସାଇଜ ଆଉ ଖାଇବା ପିଇବା କଣ୍ଟ୍ରୋଲ କଲେ ବି ସେମାନେ ଗ୍ରାଜୁଆଲି ଡାଇବେଟିସ୍ ଆଡ଼କୁ ଗତି କରନ୍ତି। ତ ସେମିତି କେସ୍ରେ ତାଙ୍କୁ ମେଡ଼ିସିନ ଦରକାର ପଡ଼େ। ତ ଆପଣଙ୍କର ଯେଉଁ କହିଲେ ଯେ 160ରୁ 170 ରହୁଛି ପୋଷ୍ଟ ପ୍ରାଣ୍ଡିଆଲ, ତ ସାଧାରଣତଃ ମୋ ହିସାବରେ ମଧ୍ୟ ଏଥିରେ ଆପଣଙ୍କର ମେଡ଼ିସିନ ଦରକାର ନାହିଁ। ଆପଣ ମାଆଙ୍କୁ ଆପଣ କୁହନ୍ତୁ ରେଗୁଲାର ଚଲାଚଲି କରିବେ, ଏକ୍ସରସାଇଜ କରିବେ, ଖାଇବା ପିଇବା କଣ୍ଟ୍ରୋଲ କରିବେ ଆଉ ମନିଟରିଂଟା କରିବା ନିହାତି ଜରୁରୀ।
ଆଜ୍ଞା, ଏହି ସମୟରେ ମେଡିସିନର ଆବଶ୍ୟକ ନାହିଁ ବୋଲି ଆପଣ କହୁଛନ୍ତି।
ଆପଣ ପଚାରିଲେ ଯେ କରୋନା ପାଇଁ କେମିତି ପ୍ରିଭେଣ୍ଟ।
ଆଜ୍ଞା।
ଆଜ୍ଞା, କେବଳ ଏତିକି ଜିନିଷରେ ଆମେ କହିବା ଡିଫିକଲ୍ଟ। ତାଙ୍କ ମାଆଙ୍କର ଓଜନ କେତେ, ତାଙ୍କୁ ଅନ୍ୟ କିଛି ଅସୁବିଧା ସୁବିଧା ଅଛି କି ନାହିଁ, ସେଗୁଡ଼ାକ ମଧ୍ୟ ଧ୍ୟାନରେ ରଖିବା ଦରକାର ପଡ଼ିବ। କିନ୍ତୁ ଯଦି ଆମେ କେବଳ ରିପୋର୍ଟ ଅନୁସାରେ ଯିବା ହୁଏତ ମେଡ଼ିସିନ ଦରକାର ନ ହେଇପାରେ।
ଆଜ୍ଞା।